ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଧନୁ ଲଗ୍ନ ଏବଂ ଧନୁ ରାଶିମାନଙ୍କ ପାଇଁ ଫେବୃଆରୀ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ଡେରି ହେଇଗଲା, ଟିକେ ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତେବେ ଚାଲନ୍ତୁ ଆମେ ଏବେ ଦେଖିବା ଫେବୃଆରୀ ମାସର ରାଶିଫଳ। ଦେଖନ୍ତୁ, ଯଦି ମୁଁ ଦେଖିବି ଆପଣଙ୍କର ଯୋଉ ଲଗ୍ନେଶ ଗୁରୁ ଅଛନ୍ତି, ଏବେ ଆପଣଙ୍କର ତୃତୀୟ ଘରେ ଗୋଚର କରୁଛନ୍ତି। ତୃତୀୟ ଘର ହଉଛି ଆପଣଙ୍କର ପରାକ୍ରମ। ତୃତୀୟ ଘର ହଉଛି ଆପଣଙ୍କର ପଡୋଶୀ କିମ୍ବା ନିଜର ସାନ ଭାଇ ଭଉଣୀ। ତ ଏଇ ସମୟରେ ଆପଣଙ୍କର ସାନ ଭାଇ ଭଉଣୀ କିମ୍ବା ପଡୋଶୀ ମାନଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା ପାଇଁ ବହୁତ ଭଲ ସମୟ। ଦେଖନ୍ତୁ, ଲଗ୍ନରେ ଏବେ ମଙ୍ଗଳ ମଧ୍ୟ ଅଛନ୍ତି। ତ ମଙ୍ଗଳ ଆପଣଙ୍କ ମଧ୍ୟରେ ପରାକ୍ରମର ଭାବନା ଆଣିଥିବେ। ହୁଏତ ଆପଣ କୌଣସି ଜିମ୍ କିମ୍ବା ଏକ୍ସରସାଇଜ କରିବା ଏସବୁ ଜିନିଷ ଆପଣ କରିପାରନ୍ତି ଏଇ ସମୟରେ, ଯେହେତୁ ଲଗ୍ନରେ ମଙ୍ଗଳ ଅଛନ୍ତି ଏବଂ ଲଗ୍ନରେ ଶୁକ୍ର ମଧ୍ୟ ଅଛନ୍ତି। ଏଇ ସମୟରେ ଆପଣଙ୍କର ମନ ଯିବ କିଛି ଗାଡି କିମ୍ବା ଲକ୍ଜରିୟସ୍ ଜିନିଷ କିଣିବା ପାଇଁ, ଯେମିତି କାର ହଉ କିମ୍ବା ବାଇକ୍, ଏସବୁ ଜିନିଷ କିଣିବା ପାଇଁ ଆପଣଙ୍କ ମନ ଯାଇପାରେ କିମ୍ବା ଆପଣ କିଣି ମଧ୍ୟ ପାରନ୍ତି, ଯେହେତୁ ଲଗ୍ନରେ ଆପଣଙ୍କର ଶୁକ୍ର ଅଛନ୍ତି। ଏଇ ସମୟରେ ଆପଣ ଘରକୁ କିଛି ଲକ୍ଜରୀ ଜିନିଷ ଆଣିପାରନ୍ତି ଆପଣ। ଦେଖନ୍ତୁ, ଯୋଉ କହିଲି ଲଗ୍ନରେ ଯେହେତୁ ମଙ୍ଗଳ ଅଛନ୍ତି, ଆପଣଙ୍କ ମଧ୍ୟରେ ପରାକ୍ରମ ସଞ୍ଚାର ଆସିବ। ତ ମଙ୍ଗଳ ଅଗ୍ନିର କାରକ ମଧ୍ୟ। ତ ଆପଣଙ୍କ ମାନେ ହଠାତ୍ ରାଗିବା ଏଇଭଳିଆ କଣ୍ଡିସନ ମଧ୍ୟ ଆସିପାରେ, ସେଥିପାଇଁ ଆପଣ ନିଜକୁ ନିୟନ୍ତ୍ରଣ କରିବା ରଖିବା କଥା। ଦେଖନ୍ତୁ, ଯଦି ପୂର୍ବ ମାସଟି ଗଲା, ମୁଁ ଯଦି ମାନେ ଫେବୃଆରୀ ମାସର 2 ତାରିଖ ପର୍ଯ୍ୟନ୍ତ କହିବି, ଯଦି ଓଭରଅଲ ଟିକେ ବ୍ୟାକକୁ ଯିବି, ପୂର୍ବ ଅବସ୍ଥାକୁ ଯିବି ଏବଂ ମୁଁ ଦେଖିବି ଆପଣଙ୍କ ଯୋଉ ସମୟ ଥିଲା ଜାନୁଆରୀ ମାସରୁ ପାଖାପାଖି 3 ଫେବୃଆରୀ ପର୍ଯ୍ୟନ୍ତ ଯୋଉ ସମୟ ରହିଥିଲା, ମାନେ ଫେବୃଆରୀ ମାସ ବି ଅଛି 1 2 3 ତାରିଖ, ସେଥିପାଇଁ କହିଲି ଆପଣଙ୍କ ଫ୍ୟାମିଲିରେ ଗେଟ୍ ଟୁଗେଦର ଭଳିଆ କିଛି ହେଇଥିବ କିମ୍ବା ଆପଣଙ୍କ ପାଖକୁ ଟଙ୍କାର ଆଗମନ ମଧ୍ୟ ହେଇଥିବ। ଆପଣ ମନି ପର୍ସ ପୁରା ଟଙ୍କାରେ ଫୁଲ ଥିବ ଯଦି ଜବ୍ କରୁଛନ୍ତି। ଯଦି ଆପଣ ସେଇଭଳିଆ ଜବ୍ କରୁନାହାନ୍ତି, ତାହେଲେ ହୁଏତ ଆପଣ ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ଭଳିଆ ହେଇପାରେ କିମ୍ବା ଆପଣ ଖାଦ୍ୟର ଆନନ୍ଦ ନେଇଥିବେ ଏଇ ସମୟରେ। ଆପଣଙ୍କର ସେକେଣ୍ଡ ହାଉସ ଆକ୍ଟିଭେଟ ହଉଥିଲା ଏଇ ସମୟରେ, ମାନେ ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ। ତ ଆପଣ ଫ୍ୟାମିଲିରେ କିଛି ଗେଟ୍ ଟୁଗେଦର ହେବା କିମ୍ବା ଆପଣଙ୍କ ପାଖକୁ କିଛି ଟଙ୍କା ଆସିବା, ଧନର ଆଗମନ ହେବା କିମ୍ବା ଭଲ ଖାଇବାକୁ ମିଳିବା, ଏସବୁ ଜିନିଷ ଆପଣଙ୍କୁ ଆକ୍ଟିଭେଟ ହଉଥିଲା 3 ଫେବୃଆରୀ ପର୍ଯ୍ୟନ୍ତ। ତାପରେ ଯୋଉ ସମୟ ରହିବ 4 ଫେବୃଆରୀରୁ 16 ଫେବୃଆରୀ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ବିଶେଷ ଭାବରେ ଆପଣଙ୍କର ନିଜର ଭାଇ ଭଉଣୀ କିମ୍ବା ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବା ପାଇଁ ବହୁତ ଭଲ। ଛୋଟ ଯାତ୍ରାର ଆପଣଙ୍କର ଚାନ୍ସେସ୍ ଅଛି ଏ ସମୟରେ, ହୁଏତ ଆପଣ କୌଣସି ଛୋଟ ଜାଗାକୁ ଯାତ୍ରା କରିପାରନ୍ତି। ଆପଣଙ୍କ ମଧ୍ୟରେ ପରାକ୍ରମର ସଞ୍ଚାର ଆସିବ, ଯେହେତୁ ଲଗ୍ନେଶ ଆପଣଙ୍କର ତୃତୀୟ ସ୍ଥାନରେ ଏବଂ ତୃତୀୟ ଘର ଆକ୍ଟିଭେଟ ହଉଛି ଏବଂ ଲଗ୍ନରେ ମଙ୍ଗଳ ମଧ୍ୟ ଅଛନ୍ତି। କ୍ଷମା କରିବେ। ତାପରେ ଯୋଉ ସମୟ ରହିବ ଆପଣଙ୍କର 17 ଫେବୃଆରୀ 2 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ତ ଆପଣ କିଛି ଘରର ପ୍ଲାନିଂ କରିପାରିବେ ଏଇ ସମୟରେ, କିମ୍ବା ଆପଣ ଯୋଉଠି ବି ଘରେ ଥିବେ ଆତ୍ମ ସନ୍ତୋଷ ଲାଭ କରିବେ ଏଇ ସମୟରେ। ତ ଯଦି ଏଇ ମାସଟି କହିବେ, ଫେବୃଆରୀ ମାସଟି ବେସିକାଲି ଦୁଇ ପାର୍ଟରେ ଡିଭାଇଡ କରିହେବ। ଯୋଉ ଫାଷ୍ଟ 16 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବା, ପଡୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବା, କିମ୍ବା ଆପଣ ଯଦି ରାଇଟିଂ ସ୍କିଲରେ ଅଛନ୍ତି କିଛି ବୁକ୍ ପବ୍ଲିଶ କରିପାରିବା, ଏଇ ସବୁ ଜିନିଷ ପାଇଁ ଭଲ। ତାପରେ ଯୋଉ ମାନେ 15 ଦିନ ସମୟ ରହିଲା, 17 ଫେବୃଆରୀ 2 ମାର୍ଚ୍ଚ ପର୍ଯ୍ୟନ୍ତ ଯୋଉ ସମୟ ରହିଲା, ଘରର କିଛି ପ୍ଲାନିଂ କରିପାରିବେ କିମ୍ବା ଘରେ ଆପଣ ରହି ବହୁତ ଆନନ୍ଦର ସହିତ ଆତ୍ମସନ୍ତୋଷ ଲାଭ କରିପାରିବେ ଏ ସମୟରେ। ଦେଖନ୍ତୁ, ସତର୍କ ରହିବା ପାଇଁ ମୁଁ କହିଛି ଆପଣଙ୍କୁ 9-10 ତାରିଖ ଦିନ, ଏଦିନ ଚନ୍ଦ୍ରମା ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ। ଏ ସମୟରେ କାହା ସହିତ ବି ଆପଣ ଝଗଡା କରିବା କଥା ନୁହଁ, ବିଶେଷ ଭାବରେ ନିଜ ଶରୀରର ଯତ୍ନ ନେବା କଥା। ଦେଖନ୍ତୁ, ରାହୁ ଆପଣଙ୍କ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। କୌଣସି ବି ପାପ ଗ୍ରହ ଜେନେରାଲି ଷଷ୍ଠ ଘରରେ ଗୋଚର ଖରାପ ନୁହଁ, କିନ୍ତୁ ରାହୁ ଷଷ୍ଠ ସ୍ଥାନରେ କଣ ଦେଇପାରନ୍ତି ନା, ଗୋଟେ ରୋଗ ହେଇଥିବ ଏବଂ ଟ୍ରିଟମେଣ୍ଟ ଅଲଗା ରୋଗର ହେଇଥାଇପାରେ। ତ ଆପଣ ଯଦି କୌଣସି ମେଡିକାଲ ଟ୍ରିଟମେଣ୍ଟ କରୁଛନ୍ତି, କନଫର୍ମ ହବା ପାଇଁ ତାକୁ ଆଉ ଥରେ ଚେକଅପ୍ କରିନିଅନ୍ତୁ। କଣ ପାଇଁ ନା ରାହୁ ମନରେ ଇଲ୍ୟୁସନ କରିପାରନ୍ତି, କିନ୍ତୁ ବେଶୀ ଡରିବାର ନାହିଁ। କଣ ପାଇଁ ନା କୌଣସି ବି ପାପ ଗ୍ରହ ଷଷ୍ଠ ଘରେ ଗୋଚର ଖରାପ ନୁହଁ, ତ ରାହୁଙ୍କ ଗୋଚର ଭଲ। ଖାଲି ଆପଣଙ୍କୁ 9 ଆଉ 10 ତାରିଖ ଦିନ ବିଶେଷ ସତର୍କ ରହିବାକୁ ପଡିବ ନିଜ ସ୍ୱାସ୍ଥ୍ୟ ପାଇଁ ଏବଂ କାହା ସହିତ ଝଗଡା କରିବେନି ଏଇ ସମୟରେ। କିନ୍ତୁ ଭଲ ସେନ୍ସରେ ଯଦି କହିବି, ଲୋନ ନେବା ପାଇଁ ଭଲ, କିମ୍ବା ନିଜର ମାମୁଁ କିମ୍ବା ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ମିଳିପାରେ। ଯଦି କହିବି 14-15 ତାରିଖ ଦିନ ଆପଣଙ୍କ ପାଖକୁ କିଛି ମାନସିକ ଟେନସନ ଆସିପାରେ ଏ ସମୟରେ, କିଛି ବି ରିଜନ ପାଇଁ ହଉ। ଆପଣ ଯଦି ବିବାହ କରିଛନ୍ତି, ଆପଣଙ୍କର କନସେନ୍ଟ୍ରେସନ ପୁରା ଆପଣଙ୍କର ଶାଶୁ ଶ୍ୱଶୁର ମାନେ ଆପଣଙ୍କର ଶାଶୁ ଶ୍ୱଶୁରଙ୍କ ଘର ପଟକୁ ଯାଇପାରେ, କିମ୍ବା ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ପରିବାର ପଟକୁ ଆପଣଙ୍କର ନିଜର କନସେନ୍ଟ୍ରେସନ ଯାଇପାରେ। କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। କିନ୍ତୁ ପଜିଟିଭ ଯଦି ସେନ୍ସରେ କହିବି, ତାହେଲେ ଆପଣ ଯଦି କିଛି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି, ତାହେଲେ 14-15 ତାରିଖ ଦିନ ଆପଣ ମାଗିପାରିବେ।
ଯଦି କହିବି 23 ଆଉ 24 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଅଷ୍ଟମ ସ୍ଥାନ, ସରି, ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଥିବେ, ତ ଏଇ ସମୟରେ କିଛି ଅଯଥା ଖର୍ଚ୍ଚ ହେଇପାରେ। ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ଶୋ କରୁଛି। ସେଥିପାଇଁ ଆପଣଙ୍କର ଯଦି ଏଜ୍ ଅଧିକା ତାହେଲେ ଆପଣ ସତର୍କ ରହିବେ ଏବଂ ବିଶେଷ ଭାବରେ ସତର୍କ ରହିବେ, ମାନେ କିଛି ଅଯଥା ଖର୍ଚ୍ଚ ହେଇପାରେ ଏଇ ସମୟରେ। ଯଦି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ କିଛି ସାଇନ୍ କରୁଛନ୍ତି ତାହେଲେ ଦେଖି ମଧ୍ୟ ସାଇନ୍ କରିବେ। ଦେଖନ୍ତୁ, ସ୍ୱାସ୍ଥ୍ୟ ପାଇଁ ଯଦି ଓଭରାଲି ମାସଟି କହିବି, ବିଶେଷ ଖରାପ ନାହିଁ। ଖାଲି ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବାକୁ ପଡିବ 9 ଏବଂ 10 ତାରିଖ ଦିନ, ଏବଂ ଏଜ୍ ଯଦି ଆପଣଙ୍କର ଅଧିକା ତାହେଲେ 23 ଆଉ 24 ତାରିଖ ମଧ୍ୟ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସେମିତି କିଛି ଖରାପ ସମୟ ନୁହଁ, ଭଲ ସମୟ। ଲଭ୍ ରୋମାନ୍ସ ପାଇଁ ଯଦି କହିବି, ଆପଣଙ୍କ ପାଇଁ ଭଲ ସମୟ 23, 13 ତାରିଖ ଏବଂ 27 ତାରିଖ ଲଭ୍ ରୋମାନ୍ସ ପାଇଁ ଭଲ। ମ୍ୟାରେଜ ପାଇଁ ଯଦି କହିବି, ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି। ଯୋଉମାନଙ୍କର ଧନୁ ଲଗ୍ନ ବିଶେଷ କରି ସେମାନଙ୍କ ପାଇଁ ମ୍ୟାରେଜ ପ୍ରସ୍ତାବ ବା ବିବାହର ପ୍ରସ୍ତାବ ଆସିପାରେ। ଯଦି ଜବ୍ ପାଇଁ କହିବି ତାହେଲେ 10, 11, 12 ତାରିଖ ଦିନ ଜବ୍ ପାଇଁ ଭଲ। ଆପଣ ଏଇ ଦିନ ଯଦି ଇଣ୍ଟରଭ୍ୟୁ ଦଉଛନ୍ତି ସକ୍ସେସ୍ ମିଳିବାର ଚାନ୍ସେସ୍ ଅଧିକା। ବିଜନେସ୍ ପାଇଁ ଯଦି କହିବି ତାହେଲେ ଆପଣଙ୍କୁ ଏପ୍ରିଲ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ। କିଛି ବଡ ନିଷ୍ପତ୍ତି କିମ୍ବା ବଡ ରିସ୍କ ନିଅନ୍ତୁନି ସମୟରେ, ମୁଁ ଆପଣଙ୍କୁ ପରାମର୍ଶ ଦେବି। ଦେଖନ୍ତୁ, ଗଜକେଶରୀ ଯୋଗ ଆପଣଙ୍କର 3 ତାରିଖ ଦିନ, 10 ତାରିଖ ଦିନ, 17 ତାରିଖ ଦିନ ଏବଂ 24 ତାରିଖ ଦିନ ହଉଛି। ଏବଂ ଯେହେତୁ ଗଜକେଶରୀ ଯୋଗରେ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଟଙ୍କାର ଫ୍ଲୋ ଭଲ ହୁଏ, ଯଦି ଆପଣ କାହାକୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି ଆପଣ ଏଇ ଦିନ ଗୁଡ଼ିକୁ ଟ୍ରାଏ କରିପାରିବେ। ଟଙ୍କା ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ ତାହେଲେ ଟଙ୍କା ମିଳିବାର ଚାନ୍ସେସ୍ ଅଧିକା ଥାଏ। ଦେଖନ୍ତୁ, କେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ, ତ ଯୋଉମାନେ ଆଧ୍ୟାତ୍ମିକ ପ୍ରଗତିରେ ଉନ୍ନତି ଚାହୁଁଛନ୍ତି, କେତୁ ମୋକ୍ଷର କାରକ, ଦ୍ୱାଦଶ ଘରରେ ଭଲ। ଖାଲି ଆପଣଙ୍କୁ ଗୋଟେ ସତର୍କ ରହିବା ଦରକାର, ଆପଣଙ୍କର ଦ୍ୱିତୀୟ ଘରେ ଶନି ଏବଂ ସୂର୍ଯ୍ୟଙ୍କର ୟୁତି ହଉଛି। ଆପଣ ଯଦି ଭଲ ଭାବରେ ଦେଖିବେ, ଆପଣଙ୍କର ସୂର୍ଯ୍ୟ ଶନି ପିତା ପୁତ୍ର ଶତ୍ରୁ ମଧ୍ୟ, ତ ଆପଣଙ୍କର ଫ୍ୟାମିଲି, ଆପଣଙ୍କ ଯୋଉ ଘରେ ନିଜର ପରିବାର ସହିତ ଆପଣଙ୍କର ସମସ୍ତେ ରହୁଛନ୍ତି, କୁଟୁମ୍ବ ଯୋଉଟା କହିବା, ସେ ଜାଗାରେ କିଛି ତିକ୍ତତା ଆସିପାରେ, କିଛି ମନାନ୍ତର ଆସିପାରେ। ସେଥିପାଇଁ ଆପଣ ବିଶେଷ ଭାବରେ ସତର୍କ ରହିବେ। ସୂର୍ଯ୍ୟ ଇଗୋର କାରକ, ତ ଆପଣ ଯଦି ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି, ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି, ଦେଖନ୍ତୁ ସୂର୍ଯ୍ୟ ଆପଣଙ୍କର ନବମ ଘରର ମଧ୍ୟ କାରକ, ତ ବହୁତ ଭଲ। ଆପଣ ଯଦି ସୂର୍ଯ୍ୟଙ୍କ ମନ୍ତ୍ର ମନେ ରଖିପାରୁଛନ୍ତି, ଯୋଉ ଜପାକୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତିମ ତମରିମ ସର୍ବ ପାପାଗ୍ନ ପ୍ରଣତୋଷି ଦିବାକରମ, ଏଇ ମନ୍ତ୍ର କହି ଯଦି ଆପଣ ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ବହୁତ ଭଲ ସୂର୍ଯ୍ୟ ପାଇଁ। ଯେହେତୁ ସୂର୍ଯ୍ୟ ଶନିଙ୍କର ୟୁତି ଅଛି ଏବେ, ଯଦି ଆପଣ ମନେ ରଖିପାରୁନାହାନ୍ତି କିଛି, ସୂର୍ଯ୍ୟଙ୍କୁ ଆପଣ ସିମ୍ପଲ ପାଣି ଦେଇ ପ୍ରଣାମ କରିପାରିବେ, କିମ୍ବା ସେଥିରେ ଯଦି ପାରୁଛନ୍ତି ଆପଣ କିଛି ଫୁଲ ରଖି, ମାନେ ଯୋଉ ପାଣିରେ ଗଡୁରେ ଆପଣ ଫୁଲ ରଖିକି ଆପଣ ପାଣି ଅର୍ପଣ କରିପାରିବେ। ଦେଖନ୍ତୁ, 1 ତାରିଖ ଦିନ ଅଛି ଅମାବାସ୍ୟା। ଯଦି ଜନ୍ମର ରାହୁ ଆପଣଙ୍କର ଖରାପ, ଏବେ ଗୋଚର ରାହୁ ଖରାପ ନୁହଁ, ଏବେ ଗୋଚରରେ ରାହୁ ଷଷ୍ଠ ସ୍ଥାନରେ ଗୋଚର ଭଲ। ଯଦି ଜନ୍ମର ଆପଣଙ୍କ ରାହୁ ଖରାପ କିମ୍ବା ରାହୁଙ୍କର ଏବେ ଦଶାନ୍ତ ଚାଲିଛି ଏବଂ ଆପଣଙ୍କୁ କଷ୍ଟ ହଉଛି, ତ ଆପଣ ଅମାବାସ୍ୟା ଦିନ ବିଷ୍ଣୁ ସହସ୍ର ନାମ କରି ବହିବା ଜଳରେ ଯଦି ନଡିଆ ବସିବେ ତାହେଲେ ରାହୁ ଶାନ୍ତି ପାଇଁ ସବୁଠୁ ବଢିଆ ଉପାୟ। ଆପଣଙ୍କ ପାଖରେ ଯଦି ସେଭଳିଆ ନଦୀ କିମ୍ବା ସେଭଳିଆ କିଛି ନାହିଁ ଭସିବା ପାଇଁ, ପାଣି ନାହିଁ, ଆପଣ ନଡିଆକୁ ନେଇ ଦୁର୍ଗା ମନ୍ଦିର କିମ୍ବା ଶିବ ମନ୍ଦିରରେ ମଧ୍ୟ ରଖିପାରିବେ ରାହୁ ଶାନ୍ତି ପାଇଁ। ଯଦି ଆପଣ ସେଇଭଳିଆ କରିବା ପାଇଁ ଚାହୁଁନାହାନ୍ତି, ଆପଣ ସିମ୍ପଲ ବିଷ୍ଣୁ ସହସ୍ର ନାମ କିମ୍ବା ବିଷ୍ଣୁଙ୍କର ମନ୍ତ୍ର ଆପଣ ପାଠ କରିବା ଷ୍ଟାର୍ଟ କରନ୍ତୁ ରାହୁ ଶାନ୍ତି ପାଇଁ। ପ୍ରଦୋଷ ବ୍ରତ ଅଛି 14 ଏବଂ 28 ତାରିଖ ଦିନ। ଯଦି ଆପଣଙ୍କର ଜନ୍ମର ଚନ୍ଦ୍ର ଖରାପ, ଯଦି ଆପଣଙ୍କର ଜନ୍ମର ଚନ୍ଦ୍ର ଖରାପ ମାନେ ରାହୁଙ୍କ ସହିତ ଥିବେ କିମ୍ବା ଶନିଙ୍କ ସହିତ ରହି ଯଦି ବିଷଯୋଗ ନିର୍ମାଣ କରୁଥିବେ, ଦେଖନ୍ତୁ ଚନ୍ଦ୍ରମା ଆପଣଙ୍କର ମାର କାରକ, ମନର କାରକ, ତ ମନ ସ୍ଥିର ଯଦି ପ୍ରୋବ୍ଲେମ ହଉଛି, ଏଭଳିଆ କିଛି ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ ଷ୍ଟାର୍ଟ କରନ୍ତୁ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଉପବାସ କରି ଏ ଦିନ ସନ୍ଧ୍ୟା ବା ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରି ଆପଣ ଅନ୍ନ ଗ୍ରହଣ କରିପାରିବେ। ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣଙ୍କୁ ତାଙ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ତାକୁ ପାୱାର ଦେବା ପାଇଁ ଆପଣ ପ୍ରଦୋଷ ବ୍ରତ କରିପାରିବେ। ବିନାୟକ ଚତୁର୍ଥୀ 4 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 20 ତାରିଖ ଦିନ ଅଛି, ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଖରାପ, ଆପଣଙ୍କ ଯଦି ଆଷ୍ଟ୍ରୋଲୋଜିର କିଛି ଆଇଡିଆ ଅଛି ଏବଂ ଆପଣ ଜାଣିଛନ୍ତି ନିଜ କୁଣ୍ଡଳୀରେ ମଙ୍ଗଳ ଖରାପ, ତ ଆପଣ ଯଦି ଦେଖନ୍ତୁ ମଙ୍ଗଳ ଆପଣଙ୍କର ପଞ୍ଚମ ଘରର କାରକ, ଯଦି ସନ୍ତାନ ମାନଙ୍କ ପାଇଁ ଉନ୍ନତି ଚାହୁଁଛନ୍ତି ଆପଣ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟି ଚତୁର୍ଥୀ କରିପାରିବେ, ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଏଇ ଦିନ ଉପବାସ କରି ଆପଣ ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯେମିତି ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ ହଉ, କୌଣସି ବି ମନ୍ତ୍ର ପାଠ କରିପାରିବେ ଗଣେଶଙ୍କର। ଯଦି ମଙ୍ଗଳ ଆପଣଙ୍କ ମାନେ ଚତୁର୍ଥ ଘରେ ଯଦି ଥିବେ, ସୁଖ ସ୍ଥାନରେ କିଛି ପ୍ରୋବ୍ଲେମ ଦେଇପାରନ୍ତି। ଯଦି ଏଇଭଳିଆ କିଛି ପ୍ରୋବ୍ଲେମ ଆସୁଛି, ଆପଣ ଯୋଉ ଭଗବାନ ଗଣେଶ ଠାକୁରଙ୍କ ବ୍ରତ କରିପାରିବେ। ତ ଏଇଟା ଥିଲା ବିଶେଷ ଭାବରେ ଆପଣଙ୍କର ଫେବୃଆରୀ ମାସ ପାଇଁ ଧନୁ ଲଗ୍ନ ଏବଂ ଧନୁ ରାଶି ପାଇଁ ରାଶିଫଳ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।